ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଦେଶରେ ଖୁବଶୀଘ୍ର ଉଠିଯିବ ଫାଷ୍ଟଟ୍ୟାଗ ସିଷ୍ଟମ। ଆପଣ ଯେତିକି କିଲୋମିଟର ରାଜପଥରେ ଯିବେ, ସେହି ଅନୁସାରେ ଟିକସ ଦେବେ। ଏଥିପାଇଁ ଟୋଲ୍ ଟିକସ ସଂଗ୍ରହ ବ୍ୟବସ୍ଥାରେ ଆସିବା ପାଇଁ ଯାଉଛି ବିରାଟ ବଡ଼ ପରିବର୍ତ୍ତନ। ୟୁରୋପୀୟ ଦେଶ ଜର୍ମାନୀ ଏବଂ ରୁଷିଆରେ ଏହି ବ୍ୟବସ୍ଥାର ସଫଳ ପରିଚାଳନା ହୋଇଛି। ଭାରତ ସରକାର ଏହି ବ୍ୟବସ୍ଥାକୁ ଆପଣାଇବା ପାଇଁ ଯାଉଛନ୍ତି। ଜିପିଏସ୍ ମାଧ୍ୟମରେ ସାଟେଲାଇଟ୍ରୁ ଗାଡ଼ି ଉପରେ ରହିବ ନଜର। ଏହାର ପାଇଲଟ ପ୍ରୋଜେକ୍ଟ ଦେଶରେ ଲାଗୁ ହୋଇଛି। ଏହାଫଳରେ ଯେଉଁ ଗାଡ଼ି ଚାଳକମାନେ କମ୍ ଦୂରତା ଯାତ୍ରା କରି ଅଧିକ ଟିକସ ଗଣିବା ପାଇଁ ବାଧ୍ୟ ହେଉଥିଲେ, ସେମାନଙ୍କୁ ମିଳିବ ମୁକ୍ତି। ଫାଷ୍ଟଟ୍ୟାଗ ସିଷ୍ଟମକୁ ପୁରା ଉଠାଇ ଦେଇ ଜିପିଏସ୍ ମାଧ୍ୟମରେ ଏହି ଟିକସ ସଂଗ୍ରହ ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି ଭାରତ ସରକାର। ଜର୍ମାନୀରେ 98.8% ଗାଡ଼ିରୁ ସାଟେଲାଇଟ୍ ଜରିଆରେ ଟିକସ ସଂଗ୍ରହ କରାଯାଉଛି। ଟୋଲ୍ ରୋଡ୍ରେ ପ୍ରବେଶ କରିବା ମାତ୍ରେ ଆପଣଙ୍କ ଗାଡ଼ିର ଟିକସ ଆରମ୍ଭ ହେବ। ଆପଣ ଯେତେ ବାଟ ଗସ୍ତ କରିବେ, ସେହି ଅନୁସାରେ ହିଁ ଟିକସ ଦେବେ। ପୂର୍ବରୁ ଗୋଟିଏ ଟୋଲ୍ ଗେଟ୍ରୁ ଆଉ ଗୋଟିଏ ଟୋଲ୍ ଗେଟ୍ ମଧ୍ୟରେ ଯାତ୍ରାକୁ ନେଇ ଗାଡ଼ିଗୁଡ଼ିକୁ ଟିକସ ଦେବା ପାଇଁ ପଡ଼ୁଥିଲା। ଗୋଟିଏ ଟୋଲ୍ ଅତିକ୍ରମ କରି କିଛି କିଲୋମିଟର ଯାଉଥିଲେ ମଧ୍ୟ ଆଗାମୀ ଟୋଲ୍ ଯାଏଁ ଟିକସ ଦେବା ପାଇଁ ପଡ଼ୁଥିଲା। ତେବେ ଅତ୍ୟାଧୁନିକ ସାଟେଲାଇଟ୍ ସିଷ୍ଟମ ଲାଗୁ ହେଲେ ଗାଡ଼ି ଚାଳକଙ୍କୁ ଏଥିରୁ ମୁକ୍ତି ମିଳିବ। ଯେତିକି ଦୂରତା ଟୋଲ୍ ରୋଡ୍ରେ ଯିବେ, ସେହି ଅନୁସାରେ ଆପଣ ଟିକସ ଦେବେ। ଆପଣମାନେ ଜାଣିଛନ୍ତି, ଯେତେବେଳେ 2017ରେ ସଂଶୋଧିତ ଆଇନ ଲାଗୁ ହୋଇଥିଲା ଏବଂ ତାପରେ ପରେ ଅନେକ ମାତ୍ରାରେ ବା କଡ଼ାକଡ଼ି ହୋଇଥିଲା, ପରିବହନ କ୍ଷେତ୍ରରେ ଧରପଗଡ଼ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ତାପରେ ପରେ ଫାଷ୍ଟଟ୍ୟାଗ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଥିଲା। କାରଣ ଆପଣ ଯେତେବେଳେ ଟୋଲଗେଟ୍ ଦେଇ ଅତିକ୍ରମ କରୁଥିଲେ, ସେ ସମୟରେ ଆପଣଙ୍କୁ ଟୋଲଗେଟ୍ରେ ଛିଡ଼ା ହେବା ପାଇଁ ପଡ଼ୁଥିଲା ଏବଂ ନଗଦ ଟଙ୍କା ଦେବା ପାଇଁ ପଡ଼ୁଥିଲା। ଗୋଟିଏ ପ୍ରକାର ସମୟ ସାପେକ୍ଷ ରହିଥିଲା। ତାକୁ କେମିତି ସରଳ କରାଯିବ, ତାକୁ କେମିତି ସହଜ କରାଯିବ, ସେ ନେଇ ଆସିଥିଲା ବ୍ୟବସ୍ଥା ଫାଷ୍ଟଟ୍ୟାଗ୍ର ବ୍ୟବସ୍ଥା। ଅର୍ଥାତ୍ ଆପଣ ଯେତେବେଳେ ଟୋଲରେ ଯାଉଛନ୍ତି, କେବଳ ଆପଣଙ୍କର ଫାଷ୍ଟଟ୍ୟାଗ୍କୁ ରିଡ୍ କରିବ ଏବଂ ଆପଣ କିଛି ସେକେଣ୍ଡ ଭିତରେ ବା କିଛି ମିନିଟ୍ ଭିତରେ ଆପଣ ଟୋଲ୍ ଗେଟ୍କୁ ଅତିକ୍ରାନ୍ତ କରିଯିବେ। କିନ୍ତୁ ଏଥିରେ ମଧ୍ୟ ଆମେ ଦେଖୁଥିଲେ, ଏଥିରେ ମଧ୍ୟ ଲମ୍ବା ଲାଇନ୍ ଲାଗୁଥିଲା। ସବୁବେଳେ ସମ୍ଭବ ହେଉନଥିଲା କି ଜଣେ ମାତ୍ର ଗୋଟିଏ ବା 2 ମିନିଟ୍ ଭିତରେ ଟୋଲ୍ ଗେଟ୍ କ୍ରସ୍ କରି ବା ଆଗକୁ ଡେଇଁ ଚାଲିଯିବେ। ଏଇଭଳି ସ୍ଥିତି ମଧ୍ୟ ସବୁବେଳେ ରହୁନଥିଲା। ଏବଂ ଆମେ ଅନ୍ୟ ଏକ ଦିଗ ଦେଖୁଛେ, ଯେତେବେଳେ ସରକାର ନୂଆ ବ୍ୟବସ୍ଥା ଆଣିବା ପାଇଁ ଯାଉଛନ୍ତି, ଅର୍ଥାତ୍ ଜିପିଏସ୍ ସିଷ୍ଟମ ବା ଜିପିଏସ୍ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏହାଦ୍ୱାରା ଟିକସ ଆଦାୟ କରାଯିବ ବା ଟୋଲରେ ଆମେ ଯେମିତି ଟିକସ ଦେଉଥିଲେ ପ୍ରତି କିଲୋମିଟର ପିଛା, ଯଦି ଆପଣ ଯାଉଛନ୍ତି ସଡ଼କରେ, ତାହେଲେ ସେ ଅନୁସାରେ ଆପଣଙ୍କଠାରୁ ପଇସା କଟିବ ବା ଆପଣଙ୍କ ଜିପିଏସ୍ରେ ସେ ଅନୁସାରେ ମେସେଜ ଆସିବ। ଅନ୍ୟପଟେ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଏହା ଯଥେଷ୍ଟ ଗୁରୁତ୍ୱ ରଖେ। ଯେତେବେଳେ ସାଟେଲାଇଟ୍ରୁ ଆପଣଙ୍କ କାର୍ କେଉଁ ରାସ୍ତାରେ ଯାଉଛି, କେଉଁ ଦିଗରେ ଯାଉଛି, ଏକଥା ଯେତେବେଳେ ସରକାରଙ୍କ ପାଖରେ ସମସ୍ତ ତଥ୍ୟ ରହିବ, ଅର୍ଥାତ୍ ଆପଣ ମଧ୍ୟ ଗୋଟିଏ ପ୍ରକାର ଆପଣଙ୍କ କାର୍ ମଧ୍ୟ ସୁରକ୍ଷିତ, ଏକଥା କୁହାଯାଇପାରେ। ଅଧିକ ଆଲୋଚନା କରିବା, ସଡ଼କ ସୁରକ୍ଷା ବିଶେଷଜ୍ଞ ଅଂଶୁମାନ ମହାପାତ୍ର ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତ ଏ ବ୍ୟବସ୍ଥାକୁ ନେଇ ଆପଣଙ୍କର ମତାମତ ନେବା ପାଇଁ ଚାହିଁବି।
ଆରେ
ସ୍ୱାଗତ କରିପାରୁଛନ୍ତି ସାର୍?
ଆଜ୍ଞା।
ଏଇ ବ୍ୟବସ୍ଥାକୁ ସ୍ୱାଗତ କରିପାରୁଛନ୍ତି?
ହଁ, ବିଲକୁଲ ସ୍ୱାଗତ ଯୋଗ୍ୟ।
ଲାଭ କ'ଣ ହେବ ସାର୍?
ଆପଣଙ୍କ ସବୁ ଯୋଉ ଭେହିକିଲ୍ସ ଗୁଡାକରେ AIS 140 model ଗାଡି ଲାଗିବ, ଆମର ଭେହିକିଲ ଟ୍ରାକିଂ ସିଷ୍ଟମ। ଆର ଗୋଟେ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ ହବ ଭୁବନେଶ୍ୱରରେ ଯୋଉଠି ହବ। ଏବେ ତା ଦ୍ୱାରା ସବୁ ଗାଡିର ମନିଟରିଂ କରିହବ, କୋଉ ଗାଡି କୋଉ ରୁଟରେ ଯାଉଛି, କୋଉ ସ୍ପିଡରେ ଯାଉଛି, ମନିଟରିଂ କରିବ। ତା ସହିତ ଏଇ ଗାଡିରେ ଗୋଟେ ପାନିକ ବଟନ ରହିବ। ପ୍ୟାନିକ ବଟନରେ ଆପଣ କଣ କରିବେ, ଯୋଉମାନେ ଯେତେବେଳେ ଗାଡିରେ କିଛି ମାନେ ଇନସିକ୍ୟୁର ଫିଲ୍ କରୁଛନ୍ତି, ତ ସେ ପାନିକ ବଟନଟା ପ୍ରେସ୍ କରିଦେଲେ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମକୁ ସିଗ୍ନାଲଟା ଯିବ ଯେ ଏଇ ଗାଡିରେ ପ୍ରୋବ୍ଲେମଟା ଆସୁଛି, ତ ସେମାନେ ପୁଣି ଫଲୋଅପ୍ କରିପାରିବେ।
ସାର୍, ଯେଉଁ ସବୁ ଗାଡ଼ିରେ ବା ଜିପିଏସ୍ ନାହିଁ, ଅର୍ଥାତ୍ ସେମାନେ ଏବେ ବର୍ତ୍ତମାନ ଲଗାଇବା ବାଧ୍ୟତାମୂଳକ, ଏ ତ ଗୋଟେ ଖର୍ଚ୍ଚାନ୍ତ ପୁଣି ଥରେ।
ଖର୍ଚ୍ଚାନ୍ତ ହେଇପାରେ, କିନ୍ତୁ ଏଇଟା ଆମ ପାଇଁ, ମାନେ ସମସ୍ତଙ୍କ ପାଇଁ ଏଇଟା ଆଗକୁ ସୁବିଧା ଦବ।
ହଁ ସାର୍, ଆମେ ତ ଆଶା, ଆଜ୍ଞା ସାର୍, ଆମେ ତ ଆଶା କରୁଛେ ସୁବିଧା ହେବା କଥା, କିନ୍ତୁ ଏତେ ଶୀଘ୍ର ଶୀଘ୍ର ପରିବର୍ତ୍ତନ ହେବା, ଏହାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଫାଷ୍ଟଟ୍ୟାଗ ବ୍ୟବସ୍ଥା ଲାଗୁ ହୋଇଥିଲା।
ଆଜ୍ଞା, ଆଗରୁ ଯେତେବେଳେ ଫାଷ୍ଟଟ୍ୟାଗ ନଥିଲା, ପ୍ରତି ଗାଡିକି ପାଖାପାଖି ଗୋଟେ ମିନିଟ୍ 2 ମିନିଟ୍ ଛିଡା ହେବାକୁ ପଡୁଥିଲା ଟୋଲ ଗେଟ୍ରେ, ଏଭରେଜ ଟାଇମିଂ। ଏବେ ଫାଷ୍ଟଟ୍ୟାଗ ଲାଗିଲା ପରେ ବର୍ତ୍ତମାନ ଲାଗୁଛି ପାଖାପାଖି 25 ସେକେଣ୍ଡ, 20-25 ସେକେଣ୍ଡ ଲାଗୁଛି। ଗଭର୍ଣ୍ଣମେଣ୍ଟ ଚାହୁଁଛି ଆହୁରି ସ୍ମୁଥ କରିଦେବା ପାଇଁ ଟୋଲ ଗେଟ୍, ମାନେ ନ ରହିକି ହାଇୱେରେ କିଛି ରହିବନି, ମାନେ ହିଣ୍ଡରାନ୍ସ ରହିବନି, ଗାଡି ସ୍ମୁଥଲି ରନ୍ କରିବ।
ସାର୍, ଏ ବ୍ୟବସ୍ଥାକୁ ପୁରା ଦେଶରେ କାର୍ଯ୍ୟକାରୀ କରିବା କେତେ ଦୂର ସମ୍ଭବ ମନେ ହେଉଛି ଏବଂ କେତେ ସମୟ ଲାଗିପାରେ?
ଦେଖନ୍ତୁ, ଆମର ଅଲଗା ରାଜ୍ୟରେ, ଆମର ଅଲଗା ଷ୍ଟେଟରେ ବି କାମ ଚାଲିଛି। ଉତ୍ତରାଖଣ୍ଡରେ ଅଲରେଡି ଷ୍ଟାର୍ଟ ହେଇଗଲାଣି କାମଟା। ସେମାନେ ଜୁଲାଇ 15ରୁ ସେମାନେ ଲାଗୁ କରିଦେଇଛନ୍ତି। ଓଡ଼ିଶା ଷ୍ଟେଟ ଗଭର୍ଣ୍ଣମେଣ୍ଟର ଲାଷ୍ଟ 19ଥରେ ସାର୍କୁଲାରଟା ବାହାରିଛି ଗଭର୍ଣ୍ଣମେଣ୍ଟରୁ। ମୋଷ୍ଟ ପ୍ରୋବାବଲି ଜାନୁଆରୀ ଆମର 1ରୁ ଷ୍ଟାର୍ଟ ହେଇଯିବ। ତ ପ୍ରୋବାବଲି ନେକ୍ସଟ ମିଡ୍ ସୁଦ୍ଧା, 2023 ମିଡ୍ ସୁଦ୍ଧା ମାନେ ଅଲ୍ ଓଭର ଇଣ୍ଡିଆଟା ଲାଗୁ ହେଇଯାଇଥିବ।
ସାର୍, ଆମେ ଯେତେବେଳେ ଗୋଟେ ନିୟମ କାର୍ଯ୍ୟକାରୀ କରୁଛେ, ଆମେ ଦୂରଦୃଷ୍ଟି ଲଗାଉନେ କି? ଯଦି ଆମେ ଯେତେବେଳେ ଫାଷ୍ଟଟ୍ୟାଗ ବ୍ୟବସ୍ଥା କଲେ, ଆମେ ସେତେବେଳେ କାହିଁକି ଜିପିଏସ୍ ବ୍ୟବସ୍ଥା କରେଇଲେନି? ଆମେ ସେ ସମୟରେ ଚିନ୍ତା କରିବାର ଥିଲା।
ଦେଖନ୍ତୁ, ଗୋଟେ ଥର ଆପଣ ଗୋଟେ ଥର ସବୁ ଇମ୍ପ୍ଲିମେଣ୍ଟିଂ କରିବାଟା ମୁସ୍କିଲ ନା। ଧୀରେ ଧୀରେ ଆପଣଙ୍କ ସିଷ୍ଟମଟାକୁ ଆପଣ ଫାଷ୍ଟଟ୍ୟାଗ କଲେ, ତାପରେ ଫାଷ୍ଟଟ୍ୟାଗରୁ ଏ ଜିପିଏସ୍ ସିଷ୍ଟମ ଲାଗିଲେ ପରେ ଟୋଲଗେଟଟା ଉଠିଯିବ। ମାନେ ଆପଣ ଧୀରେ ଧୀରେ ସିଷ୍ଟମଟା ଗୋଟେ ଥରରେ ଆପଣ ଚେଞ୍ଜ କରିପାରିବେନି।
ସାର୍, ଆମେ ଯେମିତି ଫାଷ୍ଟଟ୍ୟାଗରେ ସ୍ୱଚ୍ଛତା ଦେଖୁଥିଲେ, ଅର୍ଥାତ୍ ଆମେ ସିଧାସଳଖ ଆଗେ ବା ଟୋଲରେ ଗଲାବେଳେ ନଗଦ କ୍ୟାସ୍ ଦେଉଥିଲେ ବା ଟଙ୍କା ଦେଉଥିଲେ, ତାହା ବାସ୍ତବରେ ଏନ୍ଏଚ୍ଏଆଇ ବା ସରକାରଙ୍କ ପାଖରେ ପହଞ୍ଚୁଥିଲା ନା ନାହିଁ ଏକଥା ମଧ୍ୟ ଆମେ ଜାଣୁନଥିଲେ। କିନ୍ତୁ ଫାଷ୍ଟଟ୍ୟାଗ ବ୍ୟବସ୍ଥା ଦ୍ୱାରା ଏହା ସିଧାସଳଖ ପହଞ୍ଚୁଛି। ଜିପିଏସ୍ରେ ମଧ୍ୟ ସେଇଭଳି କିଛି ବ୍ୟବସ୍ଥା, ଅର୍ଥାତ୍ ଏଇ ପ୍ରକ୍ରିୟା ହିଁ ଜାରି ରହିବ?
ସେମ୍ ପ୍ରକ୍ରିୟା ରହିବ।
ସ୍ୱଚ୍ଛତା।
ଆପଣଙ୍କର ସେଇ ୱାଲେଟ ରହିବ, ୱାଲେଟରୁ ବାଲାନ୍ସ କଟିବ। ଏଟାରେ କଣ ଯୋଉ ଫାଷ୍ଟଟ୍ୟାଗଟା ହଉଛି ଆପଣଙ୍କର ଜିପିଏସ୍ ଥ୍ରୋରେ କଟିବନି। ଯୋଉ ଆମାଉଣ୍ଟଟା କଟୁଥିଲା, ଜିପିଏସ୍ ଯୋଉ ଗାଡି ଯୋଉ ରନ୍ କରିବ ଟୋଲ ଗେଟ୍ରେ, ମୋଷ୍ଟ ପ୍ରୋବାବଲି ସେମାନେ ସେ ଏରିଆଟାକୁ ଜିଓ ଫେନ୍ସିଂ ଗୋଟେ କରିଦେବେ। ଯୋଉ ଗାଡି ସେ ଜିଓ ଫେନ୍ସିଂ ଦେଇକି ଯିବ, ସେ ଏରିଆରେ ସେମାନେ ମାର୍କ କରିବେ ଏବଂ ତାର ଯୋଉ ୱାଲେଟ ଆକାଉଣ୍ଟ ଥିବ, ଯୋଉ ବାଲାନ୍ସ ଥିବ, ସେଠୁ କଟିବ।
ସାର୍, ଯେଉଁମାନେ ପୁରୁଣା ଗାଡ଼ି ବା ଜିପିଏସ୍ ଯାହାର ଲାଗିନି, ଗୋଟେ ଲଗେଇବା ପାଇଁ ଆନୁମାନିକ କେତେ ଖଣ୍ଡେ ଖର୍ଚ୍ଚ ହେବ ତାଙ୍କୁ?
ଦେଖନ୍ତୁ, AIS 140 ଯୋଉ ମଡେଲଟା ଆସିଛି, ସେ ମଡେଲରେ ଟୁ ମାନେ ଡବଲ ସିମ୍ ରହୁଛି, ତା ସହିତ ଏଟା ଏମ୍ବେଡେଡ୍ ସିମ୍ ରହୁଛି, ତା ସହିତ ପାନିକ ବଟନ ରହୁଛି। ପାଖାପାଖି ଖର୍ଚ୍ଚ ଆସିଯିବ ଆପଣଙ୍କର 6,000 7,000 ଭିତରେ ଆସିବ।
ସାର୍, କିନ୍ତୁ ଅନୁମାନ କରାଯାଇପାରେ କି ସୁରକ୍ଷା ଆହୁରି ବଢ଼ିଯିବ, ଗାଡ଼ି ଚୋରି ହେଉଛି, କିଏ ନେଇଯାଉଛି, ଏସବୁ ମଧ୍ୟ ତଥ୍ୟ ସରକାରଙ୍କ ପାଖରେ ରହିଯିବ ବା ପରିବହନ ବିଭାଗ ପାଖରେ ରହିବ।
ବିଲକୁଲ, ଯୋଉ ଆରେ ଗାଡି ଗୁଡାକରେ, ବହୁତ ଗାଡିକରେ ଯେମିତି ଆପଣଙ୍କର ମାନେ ଯୋଉ ନାରୀ ଅସୁରକ୍ଷିତ ରହୁଛନ୍ତି, ସୁରକ୍ଷିତ ରହୁନାହାନ୍ତି, ସେଇ ସବୁ ଗାଡି ଗୁଡାକରେ ପାନିକ ବଟନ ରହିବ। ତେଣୁ ପାନିକ ବଟନ ରହିଲେ ଆଟଲିଷ୍ଟ ସେମାନେ ପ୍ରେସ୍ କରିଦେଲେ ଆଟଲିଷ୍ଟ ଯୋଉ ମାନେ ଗାଡିରେ ଯେମିତି ଆମର ଗାଡି ଭିତରେ ବହୁତ ସମୟରେ ମାନେ ଲେଡିଜ ମାନଙ୍କୁ ମିସବିହେଭ କରାହଉଛି, ସେଇ ଜିନିଷ ଗୁଡାକ ଆମେ ଆଭଏଡ କରିପାରିବୁ।
ସାର୍,
ତା ସହିତ ଧରନ୍ତୁ ମାଓବାଦୀ ଆପଣଙ୍କର ଗାଡି ଭିତରେ ମାନେ କଭର କରିନେଇଛନ୍ତି, ତେଣୁ ସେଇ ସମୟରେ ପ୍ରେସ୍ କରିଦେଲେ ସେ ଜାଣିବେ ଯେ ମାଓବାଦୀ ମାନଙ୍କ ମାନେ ସେ ଲୋକେସନକୁ ଆସିକି ଟ୍ରାକ୍ କରି ପୋଲିସ ଆସିକି ପହଞ୍ଚି ପାରିବ।
ହଁ, ସାର୍, ଆମେ ଗୋଟେ ଦେଖୁଛେ ବର୍ତ୍ତମାନ ସମୟରେ କି ଯିଏ ଗାଡ଼ି ରଖୁଛି, ଅନେକ ତା ମୁଣ୍ଡରେ ବା ଟେନସନ୍ ରହୁଛି, କାରଣ ଆପଣଙ୍କର ଇନ୍ସୁରାନ୍ସ କଥା କୁହନ୍ତୁ, ପରମିଟ୍ କଥା କୁହନ୍ତୁ, ଭ୍ୟାଲିଡିଟି କଥା କୁହନ୍ତୁ, ପୁଣି ବର୍ତ୍ତମାନ ନମ୍ବର ପ୍ଲେଟ୍ ଚେଞ୍ଜ କରିବା କଥା, ଫାଷ୍ଟଟ୍ୟାଗ କଥା ଆମେ ଦେଖିଲେ, ତ ଏ ଗୋଟେ ବୋଝ ହେଇଯାଉଛି କି ସାର୍, ମନେ ହେଉନି କି?
ନା, ଦେଖନ୍ତୁ,
ୟାକୁ ସାଧାରଣ ଲୋକେ ବା ଜନସାଧାରଣ କେତେ ଦୂର ଗ୍ରହଣ କରିବେ ଆପଣ ଆଶା କରୁଛନ୍ତି?
ନା, ଦେଖନ୍ତୁ, ସାଧାରଣ ଲୋକକୁ କଷ୍ଟ ହବ, କିନ୍ତୁ ଲଙ୍ଗ ଟର୍ମରେ ଦେଖିବାକୁ ଗଲେ ପ୍ରତିଦିନ ରାଜରାସ୍ତାରେ ଆକ୍ସିଡେଣ୍ଟଟା ଥୁଆ ହଉଛି। ତେଣୁ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି ଯେପରି ରାଜରାସ୍ତାରେ ଯେପରି ପ୍ରକାରରେ ମାନେ ଡେଥ୍ ହବନି, ଆକ୍ସିଡେଣ୍ଟ କମ ହବ, ସବୁ ପ୍ରକାର ସ୍ମୁଥ କରିବା ପାଇଁ ଚେଷ୍ଟା କରୁଛି। ଆପଣଙ୍କର ପଇସା ତ ଲୋକ ଇନକମ କରିପାରିବେ, କିନ୍ତୁ ଜୀବନଟା ତ ଆସିପାରିବନି ନା। ପ୍ରତିଦିନ ରାଜରାସ୍ତାରେ ପ୍ରବଳ ଲୋକଙ୍କର ମାନେ ଡେଥ୍ ହଉଛି ଆକ୍ସିଡେଣ୍ଟରେ।
ଆଜ୍ଞା, ଆଉ ଅନ୍ୟପଟେ ସୁରକ୍ଷା ବା ଗାଡ଼ିର ସୁରକ୍ଷା ବଢ଼ିଯିବ, ଏ କଥା ତ ନିଶ୍ଚୟ।
ବିଲକୁଲ, ଗାଡ଼ିର ସୁରକ୍ଷା ନିଶ୍ଚୟ ବଢିଯିବ। ଆପଣ ଗାଡ଼ିଟାକୁ ଟ୍ରାକ୍ କରିପାରିବେ, ତାର ହିଷ୍ଟ୍ରିଟା ରୁଟ୍ ମାନେ ଦେଖିପାରିବେ। ଲାଷ୍ଟ ୱାନ୍ ମନ୍ଥ ବିଫୋର କି 2 ମନ୍ଥ ବିଫୋର ଆପଣ ଚାହୁଁଛନ୍ତି ହିଷ୍ଟ୍ରିଟା ଦେଖିବା ପାଇଁ, ଗାଡି କୋଉ କୋଉ ରୁଟ୍ରେ ଯାଇଛି ସବୁ ଦେଖିପାରିବେ। ଜିପିଏସ୍ ରେ ଲାଗିଲା ପରେ ଆପଣ ସବୁ କିଛି ଟ୍ରାକ୍ କରିପାରିବେ।
ହଁ, ସାର୍, ବର୍ତ୍ତମାନ ତ କାର୍ଯ୍ୟକାରୀ ହେଇନି। ଯେମିତି ସୂଚନା ରହିଛି କି ଆପଣ ଯେତେ କିଲୋମିଟର ଯାଉଛନ୍ତି ସେଇ ଅନୁସାରେ ଟଙ୍କା ଗଡ଼ିବେ। ଯେମିତି ଜଣେ ପୁରୀ ଯାଉଛି କାରରେ, ଧରି ନିଅନ୍ତୁ ପାଖାପାଖି 125 ଏବଂ 85, ଯିବା ଆସିବାରେ 200 220 ଟଙ୍କା ତାର ଟୋଲରେ କଟି ଯାଉଛି। ବର୍ତ୍ତମାନ କେମିତି ହେବ ଯଦି ଏଇ ବ୍ୟବସ୍ଥା ଲାଗୁ ହୁଏ?
ନାଇଁ, ମତେ ଲାଗୁନି ସେମିତି ଆପଣ କରିବେ, ଗଭର୍ଣ୍ଣମେଣ୍ଟ ଏମିତି କରିବ। ଗଭର୍ଣ୍ଣମେଣ୍ଟ ଯୋଉ ଯୋଉ ଜାଗାରେ ଟୋଲ ଥିଲା ସେଇ ହିସାବରେ ସେ ଟୋଲ ଗେଟ୍ ଯୋଉ ଜାଗାରେ ରିପ୍ଲେସ୍ କରିବ, ସେଇ ଜାଗାରେ ମତେ ଯାହା ଲାଗୁଛି ଗୋଟେ ଜିଓ ଫେନ୍ସିଂ କରିବ। ଜିଓ ଫେନ୍ସିଂ ସେ ଜାଗାରେ ସେ ରୁଟ୍ରେ ଯୋଉ ଗାଡି ଯିବ ତାକୁ ସେମାନେ ଫାଇନା ମାନେ ମାର୍କ କରିବେ ଏବଂ ସେଠାରୁ ପଇସା କଟିବ।
ସାର୍, ଅନ୍ୟପଟେ ଯଦି ଜଣେ କଟକରୁ ବାଲେଶ୍ୱର ଯାଉଛି, ମଝିରେ ଦୁଇଟି ତିନିଟି ଟୋଲ ପଡୁଛି, ଅଧିକ ପଡୁଥିଲା, ବର୍ତ୍ତମାନ ଏ ବ୍ୟବସ୍ଥା ଲାଗୁ ହେଲେ ତାଙ୍କର ଟିକେ ଖର୍ଚ୍ଚ କମିଯିବ କି ଟୋଲ ବାବଦରେ, ଏଇ ଆଶା କରାଯାଇପାରେ?
କମିବନି, ନା, ଖର୍ଚ୍ଚ କମିବନି। ବର୍ତ୍ତମାନ ଯୋଉ ମତେ ଯୋଉ ଲାଗୁଛି, ବର୍ତ୍ତମାନ ଖର୍ଚ୍ଚ କମିବନି। ବର୍ତ୍ତମାନ ଯୋଉ ତିନିଟା ଅଛି, ତିନିଟା ଟୋଲ ଗେଟ୍ ଆପଣଙ୍କୁ ଦେଇକି ଯିବାକୁ ପଡିବ। କିନ୍ତୁ ହେଇପାରେ ଆଗାମୀ ଦିନରେ ହେଇପାରେ ସେ କମ କରିପାରେ।
ସାର୍, ଏଇ ବ୍ୟବସ୍ଥା ନେଇ ଜନସାଧାରଣଙ୍କୁ କ'ଣ ଆହ୍ୱାନ ଦେବେ, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଗାଡ଼ି ରଖିଛନ୍ତି?
ନା, ନିଶ୍ଚୟ ଜିପିଏସ୍ ଲଗେଇବା କଥା। ଜିପିଏସ୍ ଲଗେଇବା ଦ୍ୱାରା ଆମେ ସୁରକ୍ଷିତ ହବା। ଆମ ଗାଡି ଚୋରି ଯୋଉ ହଉଛି ଜାଣିପାରିବା, କୋଉଠି କଣ ଯାଉଛି। ବହୁତ ସମୟରେ ଡ୍ରାଇଭର ମାନେ ଗାଡି ନେଇକି କୁଆଡେ କୁଆଡେ ପଳଉଛନ୍ତି, କିଲୋମିଟରଟା ଆମେ ଜାଣିପାରିବା କୋଉ ରୁଟରେ ଯାଇଛି, କଣ ହେଇଛି। ତେଣୁ ନିଶ୍ଚିତ ଭାବେ ଆମ ପାଇଁ ଏଟା ଆମ ପାଇଁ ମାନେ ସୁରକ୍ଷିତ ଆମ ପାଇଁ।
ବିଲକୁଲ, ଏବଂ ଆମେ ମଧ୍ୟ ଆଶା କରିବା ଜନସାଧାରଣ ଏହାକୁ ଗୁରୁତର ସହିତ ନିଅନ୍ତୁ ଏବଂ ଗାଡ଼ିର ସୁରକ୍ଷା, ନିଜର ସୁରକ୍ଷା। ଏବଂ ଆପଣ ଯେମିତି କହୁଥିଲେ, 8,000 10,000 ବଡ଼ କଥା ନୁହେଁ, ବଡ଼ କଥା ହେଉଛି ନିଜର ଜୀବନର ସୁରକ୍ଷା। ଏବଂ ଜିପିଏସ୍ ଦ୍ୱାରା ଅନେକ ମାତ୍ରାରେ ସଡ଼କ ଦୁର୍ଘଟଣାକୁ ମଧ୍ୟ ରୋକାଯାଇପାରିବ ଏବଂ ଗାଡ଼ି ମଧ୍ୟ ସୁରକ୍ଷିତ ରହିପାରିବ, ଏହି ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଂଶୁମାନ ମହାପାତ୍ର, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବା ପାଇଁ।